ପାକିସ୍ତାନକୁ ଦୁଇଫାଳ କରିବେ ପିଏମ ମୋଦି। ମୋଦିଙ୍କୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ବୁଝାମଣା ନ କରି ଉଚିତ ଜବାବ ଦିଅ। ଘରକୁ ଘର ବୁଲି ସର୍ଚ୍ଚ କଲେ ଯବାନ। ଦୁଇଫାଳ ହେବ ପାକିସ୍ତାନ, ମାଟିରେ ମିଶାଇ ଦେବେ ମୋଦି। ଏମିତି କିଛି କହି ମୋଦିଙ୍କୁ ଅନୁରୋଧ କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ପହଲଗାମ ଆକ୍ରମଣ ପରେ ଉଠୁଛି ପଡ଼ୁଛି ସାରା ଦେଶ, ପ୍ରତିଶୋଧ ନିଆଁରେ କୁହୁଳୁଛି ଦେଶ। ଏ ପଡ଼ୋଶୀଙ୍କୁ ଭାରତ ଖୁବ୍ ଶୀଘ୍ର ପାନେ ଚଖାଇବ ଆଉ ଅସ୍ତ୍ର ସାଜିବ ପିଓକେ। ପାକିସ୍ତାନକୁ ଦୁଇ ଭାଗ କରି ପିଓକେକୁ ଭାରତରେ ମିଶାଇ ଦେବେ ମୋଦି। ବର୍ତ୍ତମାନ ଆପୋଷ ବୁଝାମଣାର ସମୟ ନୁହେଁ, ବରଂ ଆତଙ୍କବାଦୀଙ୍କୁ ଉଚିତ ଜବାବ ଦେବାର ସମୟ ଆସିଯାଇଛି। ଆତଙ୍କବାଦୀଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ତେଲେଙ୍ଗାନା ପ୍ରସ୍ତୁତ, କିନ୍ତୁ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେବାକୁ ରେବନ୍ତ ରେଡ୍ଡି ଅନୁରୋଧ କରିଛନ୍ତି। ଠିକ୍ ସେହିପରି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଆତଙ୍କବାଦୀ ବିରୋଧରେ ଲଢ଼େଇ ପାଇଁ କେନ୍ଦ୍ର ସରକାରଙ୍କୁ ସମର୍ଥନ କରିଛନ୍ତି। ମୃତକଙ୍କ ପରିବାର ପ୍ରତି ଆନ୍ଧ୍ର ସରକାର ଓ ରାଜ୍ୟବାସୀ ରହିଛନ୍ତି ବୋଲି କଥା ଦେଇଛନ୍ତି। ପହଲଗାମରେ ଆତଙ୍କବାଦୀଙ୍କ ବର୍ବର କାଣ୍ଡ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋଦିଙ୍କୁ ସମର୍ଥନ କରୁଛନ୍ତି ଆଉ ପାକିସ୍ତାନକୁ ଜବାବ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ଅନ୍ୟପଟେ ମୋଦି ତାଙ୍କୁ ହାତରେ ନ ମାରି ଭାତରେ ଜବାବ ଦେଉଛନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଘମାଘୋଟ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଦୁଇ ଦେଶର ସୀମା ଏଲ୍ଓସି ନିକଟରେ ଗୁଳି ବିନିମୟ ହୋଇଛି। ଆଉ ସେପଟେ ଲୁଚି ରହିଥିବା ଚାରି ଆତଙ୍କବାଦୀଙ୍କୁ ଧରିବା ପାଇଁ ସେନା ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଘରକୁ ଘର ବୁଲି ଯବାନମାନେ ଯାଞ୍ଚ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।